ଘରେ ଏତେ ସନ୍ନାଟା କ'ଣ ପାଇଁ? ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ ସାଙ୍ଗମାନେ, ଇଏ ହେଉଛି ମୋ ମାଆର ସାନ ଭଉଣୀ, ମାନେ ମୋ ମାଉସୀ ମା। ସେ ଆସିଛି ଟିକେ ତା ଭଉଣୀକି ଦେଖା କରିବାକୁ, ମାନେ ମୋ ମାଆକୁ। ତ ନମସ୍କାର ସାଙ୍ଗମାନେ, ଚାଲନ୍ତୁ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଥିଲା ସରସ୍ୱତୀ ପୂଜା। ମୋ ଭାଇର ଯେହେତୁ କୋଚିଂ ସେଣ୍ଟର, ଛୋଟ ଛୋଟ ପିଲାମାନେ ମୋ ଭାଇ ପାଖରେ ପାଠ ପଢ଼ନ୍ତି, ତ ସେଥିଲାଗି ସିଏ ସବୁ ଆସି ଯାଇଛନ୍ତି ସରସ୍ୱତୀ ମାଆଙ୍କୁ ପୂଜା କରିବା ପାଇଁ। ତ ନନା ଆସିକି ଆମର ପହଞ୍ଚିଥିଲେ। ଭଲ ଭାବରେ ଆମର ପୂଜା ଅର୍ଚ୍ଚନା ସରିଲା ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ତାପରେ ଘରକୁ ଜେଜେ ବାଟରେ ଜେଜେ ବାହାରିବାକୁ ଲାଗିଲେ। କିନ୍ତୁ ମୋ ବଡ଼ ମା ଟିକେ ମୋ ସାଙ୍ଗରେ ଗପିଲା, ମୋ ଭାଉଜ ରାଣୀ ଟିକେ ମୋ ପାଟିକୁ ଭୋଗ ଦେଇଦେଲେ, ଆଉ ଗୋଲୁ ପଲୁ ସାଙ୍ଗରେ ଆମେ ଟିକେ ଖେଳିଲୁ। ତାପରେ ଯେଉଁ ଛୋଟ ଛୋଟ ପିଲାମାନେ ଘରକୁ ଯିବା ବେଳେ ଭାଇ ମୋର ଅଟକେଇଲା, ନାଇଁ କେହି ଯାଅନି, ତମ ପାଇଁ ସବୁ ଖାଇବାର ବ୍ୟବସ୍ଥା ହେଇଛି। ତ ସେ ସୁନା ସୁନା ପିଲାମାନେ ଅତି ଆନନ୍ଦରେ ଖାଇଦେଲେ। ତ ଇଆଡ଼େ ଦେଖିଲା ବେଳକୁ ମା ଆମର ବଢ଼ିଆ ବଢ଼ିଆ ଖାଇବା ବି ଆଇଟମ୍ ବନେଇ ଦେଇଛି। ତ ଇଟଲି ପିଠା, ମଟର ତରକାରୀ, ତା ସହିତ ସିମେଇ ପାଇସ୍ ଆଉ ରସ।